Hi friends, welcome to your new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ମକର ମେଳା ମାନେ ଟୁସୁ ମେଳାରେ ଆପଣଙ୍କୁ ସ୍ୱାଗତ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆମେ କେଉଁଠୁ ଯାଉଛୁ। ତ ଆଜି ରାଇରଙ୍ଗପୁର ଟୁସୁ ମେଳା ଆଉ ପ୍ରତ୍ୟେକ ବର୍ଷ ହୁଏ ଜାନୁଆରୀ ମାସରେ 19 ତାରିଖ ଦିନ। ଆଉ ବର୍ତ୍ତମାନ ଆମେ ବାହାରିଛୁ ମୁଁ ଆଉ ନାନୀ। ଆଉ ବର୍ତ୍ତମାନ ଆପଣ ଆଜି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ରାଇରଙ୍ଗପୁର ଟୁସୁ ମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆପଣଙ୍କୁ ରାଇରଙ୍ଗପୁର ଟୁସୁ ମେଳାରେ ଦେଖେଇବା। ଆଉ ମା ଏଠି ବସିଛନ୍ତି, ଦେଖିପାରୁଥିବେ। ଆଉ ନାନୀକୁ ପଚାରି ପୁରା ବ୍ୟାଗ୍ ଫ୍ୟାଗ୍ ଧରିଲେ ଯାତ୍ରା ଦେଖିବା ପାଇଁ ଯିବେ, ପରିବାର ନେବେ ତ ଘରର ମୁରବୀ ସେଇ ହିସାବରେ ଟିକେ ପରିବା ଫରିବା ଟିକେ ଶସ୍ତା ବସ୍ତା କ'ଣ ପାଇଁ ଶୁକ୍ରବାର ହାଟଟା ଯେହେତୁ ଅଛି। ତ ମ୍ୟାଡ଼ାମ୍ ଭାବୁଛନ୍ତି ଯେତେବେଳେ ରିଟର୍ଣ୍ଣ ଆସିବା ତ ସେତେବେଳେ ଯଦି 50 ଟଙ୍କା କିଲୋ ବିଲାତି 5 ଟଙ୍କା କିଲୋ ପାଇବେ, ସେଥିପାଇଁ ବଡ଼ ବ୍ୟାଗଟା ଗୋଟେ ଧରିକି ଯାଉଛନ୍ତି, ଶସ୍ତାରେ ମିଳିବ ଏଇଥିପାଇଁ।
ଯେହେତୁ ଶସ୍ତାରେ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣଙ୍କୁ ବ୍ଲକ ପଡ଼ିଆରେ ଦେଖା କରିବା।
ବ୍ଲକ ପଡ଼ିଆରେ ହେବ ଟୁସୁ ମେଳା।
ଚାଲ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଓମେନ୍ସ କଲେଜ ପଛପଟେ ପହଞ୍ଚି ଯାଇଛୁ, ମାନେ ବ୍ଲକ ପଡ଼ିଆ ପାଖରେ ହିଁ। ଆଉ ଏଠି ବାଇକ୍ ରଖିଦେଲେ ଦେନ୍ ଆଗେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଏଇଟା ମ୍ୟାଡ଼ାମ୍ ପୁରା ଥଣ୍ଡା, ମାନେ କୁହୁଡ଼ି ଥିଲା, ମାନେ ମେଘୁଆ ଥିଲା ତ
ବାଇକରେ ଆସିଲୁ ଆହୁରି ବି, ମାନେ ବାଇକରେ ଆସିଲୁ ନା ଆହୁରି ବି ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଆପଣଙ୍କୁ ଦେଖାଇବା ରାଇରଙ୍ଗପୁର ଟୁସୁ ମେଳା। ଚାଲ। ଚଉଠିର ରଥଯାତ୍ରା ବେଳେ ମୀନା ବଜାର ବସେ, ସେଇଠି ହିଁ ଦେଖିପାରୁଥିବେ। ଆଉ ବାଇକ୍ ଏଠି ରଖିଦେଲେ ଚାଲ।
ଶୁଣି ନାଇଁ ହେଲେ ଭଲ ଦେଖାଉଛ।
Hi guys. ତ ଫ୍ରେଣ୍ଡସ୍, ଏବେ ମେଳା ସରି ସରି ଆସୁଛି, ସମସ୍ତେ ଏବେ ଘରକୁ ରିଟର୍ନ କରୁଛନ୍ତି। ଦେଖନ୍ତୁ, ବାବୁ ଏଠି ଗାଡ଼ି, ମାନେ ସରି, ଗାଡ଼ି କାଢୁଛି, ଆମେ ବି ପଳେଇବୁ। ଆଉ ରାସ୍ତା ଦେଖନ୍ତୁ କୋଉ ଭଳିଆ ଜାମ୍, ଭିଡ଼।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 8ଟା ପାଖାପାଖି ହେବ। ବର୍ତ୍ତମାନ ଆମେ ଆସିଲେ, ଆସିକି ଦୋକାନରେ ଟିକେ ଏଣ୍ଟ୍ରି ନ କଲେ ଭଲ ଲାଗେନି ହେଲା, ସେଥିପାଇଁ ଦୋକାନକୁ ଆସିଲେ। ଆଉ ଆଜି ଆପଣଙ୍କୁ ଦେଖେଇଲେ ରାଇରଙ୍ଗପୁର ଟୁସୁ ମେଳା, ବିରାଟ ଟୁସୁ ମେଳା ଯେଉଁଟା କୁହାଯାଏ। ବହୁତ ଏ ବର୍ଷ ତ ମୁଁ ଯେତିକି ଜାଣିପାରିଲି, ମାନେ ମେଘ ଅନୁସାରେ ଟିକେ ଲୋକ କମ୍ ଆସିଥିଲେ, ଲେକିନ୍ ଟୁସୁ ବହୁତ ମାତ୍ରାରେ ଆସିଥିଲା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ସେ ସିଙ୍ଗାରପୁର ମାନେ ଯଶପୁର ସାଇଡ଼୍ର କିଛି ଟୁସୁ ଆସିଥିଲେ ଆଉ ବହୁତ ବଢ଼ିଆ ଭାବରେ ଯାହା ବି ହଉ ନାଚ ଦେଖେଇଲେ, ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମଙ୍କୁ ପଚାରିବା କେମିତି ଲାଗିଲା। ଏଇଠି ଅଛି ଏମିତି।
ବହୁତ ଭଲ ଲାଗିଲା, ଯେତିକି ଭଲ ଲାଗିଲା ଆସଲା ସେତିକି ଥଣ୍ଡା ବି ଲାଗିଲା। ତ ଭଲ ଲାଗିଲା, ନିଜ କଲଚର, ନିଜ ପରମ୍ପରାକୁ ଆଉ ଥରେ ଆମେ ପୁଣି ଆଉ ଥରେ ଏଇ ମେଳା ମାଧ୍ୟମରେ ଦେଖିବା ପାଇଁ ପାଉ, ସମସ୍ତଙ୍କୁ ଜଣେଇବା ପାଇଁ ବି ମିଳେ। ତ ବହୁତ ହିଁ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ଏଇଟା ଲାଷ୍ଟ ମେଳା ଥିଲା ଟୁସୁ ମେଳା, ମାନେ ଆମର ଏପଟ ସାଇଡ଼୍ରେ ଏଇଟା ଲାଷ୍ଟ, ପୁଣି ଅନ୍ୟ କେଉଁ ସାଇଡ଼୍ରେ ଥିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ରାଇରଙ୍ଗପୁର ଟୁସୁ ମେଳା, ନିହାତି କମେଣ୍ଟରେ ଜଣେଇବେ। ଆଉ ଆମେ ତ ଫୁଲ୍ ଏନ୍ଜୟ କଲୁ, ଫୁଲ୍ ଡାନ୍ସ ତ କରିନୁ, ଖାଲି ଦେଖିଲୁ, ଭିଡ଼ିଓ କଲୁ, ଏନ୍ଜୟ କଲୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା, ନହେଲେ ବହୁତ ଲଙ୍ଗ୍ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଏଇ ଟୁସୁ ମେଳା ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ପାଇଁ ଏତିକି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।